ବିଦ୍ୟୁତ ଆଘାତରେ ଯୁବକର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଲୁଥୁରବନ୍ଦ ଗ୍ରାମରେ ପଂଚାୟତ କାର୍ଯ୍ୟାଳୟ ତରଫରୁ ପଶୁ ଡାକ୍ତରଖାନା ନିକଟରେ ନୂତନ ଦୋକାନ ଗୃହ ନିର୍ମାଣ କାମ ଚାଲିଥିଲା ବେଳେ ସେହି ଗ୍ରାମର ବିଦୁର ରଣା ନାମକ ଯୁବକ ଛାତରେ ସେଣ୍ଟ୍ରିଂ କାମ କରୁଥିବା ବେଳେ ଛାତ ଉପର ଦେଇଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ କାର୍ଯ୍ୟ ତଦାରଖ କରୁଥିବା ସରପଞ୍ଚ ମୋଟର ସାଇକେଲ ଯୋଗେ କେସିଙ୍ଗା ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଛାତ ଉପରେ ମାତ୍ର 4 ଫୁଟ ଉପରେ 11 କେଭି ତାର ଯାଇଛି, ଯାହାକି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ, ତଥାପି ସରକାରୀ ବାବୁମାନେ କିପରି ଦୋକାନ ଗୃହ ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ, ଯାହା ଏବେ ତଦନ୍ତ ସାପେକ୍ଷ। ଏପଟେ ଏହି ଘଟଣାରେ ଟିଟିଲାଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା 31/19ରେ ମାମଲା ରୁଜୁ ହୋଇଥିବା ବେଳେ କେସିଙ୍ଗା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ହିଆଲ, ସମାଜସେବୀ। ଏଟା ଆକ୍ଚୁଆଲି ଆଜ୍ଞା ସେ ରଡ଼ ବାଇଣ୍ଡିଂ ମିସ୍ତ୍ରୀ। ସେ ତାଙ୍କ ଆଜି ଛତ ପକାବାର ଥିଲା। ତ ସେ ବାବୁ 7 ବଜେ ଆସିକରି ସେ ତାର ସେଣ୍ଟ୍ରିଂ କାମ ସେ କରୁଥିଲା। ତ ଆମେ 8 ବଜେ ଲାଇନ୍ ସବୁଦିନ କଟାଯାଏସି, କାମ କଲା ଦିନେ ଲାଇନ୍ କଟା କରାସୁଁ। 4 ଘଣ୍ଟା ଲାଇନ୍ କଟା କଲା ପରେ ତାପରେ କାମ ଷ୍ଟାର୍ଟ ହେସି।
ଏଟା କେନ୍ କାମ ହଉଥିଲା ଏଟା?
ଏଇଟା ପଞ୍ଚାୟତ ଅଫିସର ସାମ୍ନାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଗଭର୍ଣ୍ଣମେଣ୍ଟ କାମ ହେଉଥିଲା, ଡିପାର୍ଟମେଣ୍ଟାଲ କାମ।
କମ୍ପ୍ଲେକ୍ସ ଉପରେ ଏକା ତାର ଯାଇଛେ?
ହଁ, କମ୍ପ୍ଲେକ୍ସ ଉପରେ 11 କେଭି ତାର ଯାଇଛି। ଏଇଟା ଆଜ୍ଞା ବାଇ ରୁଟ୍ ଲାଗି ଦିଆହେଇଛି ସେଟା ଇଲେକ୍ଟ୍ରିକ୍ ଡିପାର୍ଟକେ। ବାଇ ରୁଟ୍ କରିବେ ବୋଲି ମାନେ ସେମାନେ ହଁ କରି କରାହେଇଥିଲା। ସେଟା ଏବେ ନେଇ କରବା, ବାକି କାମ ଷ୍ଟାର୍ଟ କରାହେଇଛି।
ବାଇ ରୁଟ୍ ନାଇଁ କରିକିନା ବିନା ଏକ୍ସଟେନସନରେ ତ କାମ କରାହଉଥିଲା।
କାମ କରାହେଇଥିଲା।
ଯାହା ଯୋଗୁଁ ଦୁର୍ଘଟଣା ହେଲା।
ହଁ, ଯାଦୁଗର କି ସେ ବାବୁ ବି ଅନ୍ ଟାଇମ୍ରେ, ଯେନ୍ଟା ଟାଇମ୍ ଆକ୍ଚୁଆଲି 8 ବଜେ ଆବାର କଥା, ସେ 7 ବଜେ ଆସିକରି ବୁଗି ଦେଇଛେ ଆଉ ତାକେ ଟିକେ ଲାଗଲା ପରେ ସଠିକରେ ପଡ଼ିଯାଇଛି।
ଗଜପତି ରଣା ଆଜ୍ଞା। ଏଇଟା ହେଉଛି ମୋର ଭାଇ ଲାଗ୍ବା ଆଜ୍ଞା।
କାଣା ହେଇଥିଲା ଘଟଣା ଏଟା?
ଏଇଟା କାଣା କି ଆଜ୍ଞା, ଆକ୍ଚୁଆଲି ସଲାବ ପକେଇ ଆସିଥିଲେ, ମାନେ ରୋଡ଼ ସେଣ୍ଟିଂ କରୁଥିଲା ସେ ବାବୁଟା ଆସିଥିଲା। କାଣା ହେଲା କି ମାନେ ଯେନ୍ଟା ତାର ରୋଡ଼ ଫାଣା ବାନ୍ଧବାର ଥିଲା, ମାନେ ଆସୁ ଆସୁ ଆଜ୍ଞା ତାର ସଟ୍ ମାରିଗଲା।
କେନ୍ ଜାଗାରେ ସଟ୍ ମାରିଲା?
ଏଇଟା ପଞ୍ଚାୟତରେ ଆଜ୍ଞା।
କାଁ କାମ ହଉଥିଲା?
ଏଇଟା ଷ୍ଟଲ୍ ବନୁଥିଲା ଆଜ୍ଞା।
ଷ୍ଟଲ୍ କିଏ ବନଉଥିଲା?
ଏଇଟା ସରପଞ୍ଚ ମାନେ ଏକା ତାଙ୍କର ଷ୍ଟାଫ୍ ବାଲେ ବନଉଥିଲେ ଆଜ୍ଞା। ଇ ଲାଇନ୍ କେବିନ୍ କେବି ଆଜ୍ଞା, ଯେନ୍ଟା ହେଭି ଲାଇନ୍ ଯେନ୍ଟା।
କେସିଙ୍ଗାରୁ ମହମ୍ମଦ ଆଗଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।